ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ବହୁତ ସୁନ୍ଦର ପ୍ରକାର ଷ୍ଟୋରି କହିବି, ଗୋଟେ ଜୀବନର ସତ କାହାଣୀ। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ଆସିଛି ବିଲକୁ, ଆମର ମେସିନ୍ଟା ଧାନ କଟା ହେବ। ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଆଜି କହିବି ଗୋଟିଏ ବହୁତ ମୋଟିଭେସନାଲ୍ କଥା। ଶେଷ ଯାଏ ଭିଡ଼ିଓକୁ ଦେଖନ୍ତୁ। ତ ଏବେ ଆସି ମୁଁ ବିଲରେ ପହଞ୍ଚି ଯାଇଛି। ମୋର ଦୁଇ ଜଣ ଆଦିବାସୀ ଭଉଣୀ ଏଇଠି ଠିଆ ହେଇଛନ୍ତି ଜିଓ ଫୋନ୍ ଧରିକି। ବୁଝିପାରିବେ, ମାନେ ମୁଁ ଆକ୍ଚୁଆଲି ମଜୁରୀ ପାଇଲିନି ଶସ୍ତାରେ, ତ ଏମାନଙ୍କୁ 100 100 ଟଙ୍କା ଦେଇଦେଲି। ପୁରା ବହୁତ ବଢ଼ିଆ କାମ କରନ୍ତି ଏମାନେ। ଏବେ ଆମର ଧାନ କଟା ଚାଲିଛି। ତ ଯେଉଁ ମୁଁ କଥାଟା କହୁଥିଲି, ଯେଉଁ ଇଣ୍ଟରେଷ୍ଟିଂ କଥାଟା କହୁଥିଲି ଯେ ଦେଖ, ଦୁନିଆରେ ବହୁତ କିସମର ଲୋକ ଅଛନ୍ତି, ଯେଉଁମାନେ କି ବିଲରେ ଏବେ କାମ କରୁଛନ୍ତି। କିଏ ଯେଉଁ ମେସିନ୍ କଟା ହେଉଛି ଧାନ, ସେ ମେସିନ୍ରେ କାଟୁଛନ୍ତି, କିଏ ଟ୍ରାକ୍ଟର ତାକୁ ବୋହୁଛନ୍ତି, ତ ପୁଣି କିଛି ଲୋକମାନେ ଅଛି ତାକୁ ମେସିନ୍ ଆଗରେ ନେଇ ପକାଉଛନ୍ତି ଆମ ଚାଷୀ ଭାଇମାନେ। ତ ଦେଖ, ଏଠି ଏଜୁକେସନ୍ କିଛି କାମରେ ଲାଗୁନି, ଶିକ୍ଷା ଆମର କିଛି କାମରେ ଲାଗୁନି। କାରଣ ପ୍ରାୟ ଆପଣମାନେ ଜାଣିଥିବେ ଯେ ସମସ୍ତ କୃଷକ କେବେ ମାନେ ଶିକ୍ଷିତ ନୁହନ୍ତି, କିନ୍ତୁ ତଥାପି ଆମେ ଶିକ୍ଷିତ ହେଇକି ମଧ୍ୟ ଚାଷ କାମ କରିପାରୁଛେ। କାରଣ ଏଇଟା ଆମ ଘର କଥା। ଆମେ ଯଦି ଚାଷ ନ କରିବୁ, ତାହେଲେ କିଣିକି କେମିତି ଖାଇବୁ? ଗୋଟେ ସ୍ୱଳ୍ପ ଆୟ ଭିତରେ ଆମେ କେମିତି କିଣିକି ଖାଇବୁ? ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିଜ ନିଜ ଘର କାମରେ ଲାଗନ୍ତୁ ଏବଂ ବାପା ମାଆମାନଙ୍କୁ ସାହାଯ୍ୟ କରନ୍ତୁ, ବିଲ କାମରେ ମଧ୍ୟ ଲାଗନ୍ତୁ। କାରଣ ଆମେ ହେଉଛୁ ଚାଷୀ ପରିବାରର ପିଲା। ଆମେ ଚାଷକୁ ସମ୍ମାନ ଦେବା, କାରଣ ଜୟ ଯବାନ ଜୟ କିଷାନ। ଆମେ ଦେଶର ଦୁଇଟି ଗୌରବ ଏବଂ ଗର୍ବ, କୃଷକ ଏବଂ ସୈନିକମାନେ। କାରଣ କୃଷକମାନେ ଆମକୁ ଖାଇବା ଦେଇ ଆମର ଜୀବନ ବଞ୍ଚାଉଛନ୍ତି ଏବଂ ସୈନିକମାନେ ସେମାନେ ତାଙ୍କର ନିଜର ଜୀବନକୁ ବଳିଦାନ ଦେଇ ଆମକୁ ସତର୍କ ରକ୍ଷା କରିଛନ୍ତି। ତ ଆସିଗଲେ ପୁଣି ଏମାନେ ଦୁଇ ଜଣ ଆଦିବାସୀ ଦୌଡ଼ିଛନ୍ତି। କିଛି ନାହିଁ, ସେ ଆମ ଭଉଣୀମାନେ। ତ ଏଇ ପିଲାମାନଙ୍କୁ ଟିକେ ମୋଟିଭେସନ୍ ଏହା କି ଯେ education is just piece of paper, a real education is on your behave and your work. So ଆପଣମାନଙ୍କୁ ବି ଦେଖିବାର ଅଛି ଯେ ଆମକୁ ଲାଇଫ୍ରେ କ'ଣ କରିବାର ଅଛି। କର୍ମ ଅନୁସାରେ ଫଳ। ଆଜି ଦେଖ, କିଏ କେମିତି କର୍ମ କରୁଛି, କିଏ ଟ୍ରାକ୍ଟର ତିଆରି କରୁଛି, ତ କିଏ ପୁଣି ଆସିକି ଜମିରେ ଟ୍ରାକ୍ଟର ମଧ୍ୟ ଚଲାଉଛି। କିଏ ଏଇ ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି, ଧାନ କଟା ମେସିନ୍ ଯେଉଁ ତିଆରି କରୁଛନ୍ତି, ତ କିଏ ଆସି ଏଇ ଯେଉଁ ଖରାରେ କିମ୍ବା ମେଘରେ ହେଉ କିମ୍ବା ଯେଉଁ ଧୂଳି ଗୁଣ୍ଡିରେ ମଧ୍ୟ ସେ ଆସି ମେସିନ୍ ମଧ୍ୟ ଚଲାଉଛି। ତ ଯିଏ ଯାହା ବି ହେଉ, ନିଜର କର୍ମ କରିଚାଲିଛନ୍ତି ଏବଂ କାହାକୁ କେଉଁଥିରେ ଇଣ୍ଟରେଷ୍ଟ, ତ ସେଇ ହିସାବରେ ନିଜର କାମ କରିଚାଲନ୍ତୁ। ଲାଇଫ୍ରେ କୌଣସି କାମ ଛୋଟ ନୁହେଁ କି ବଡ଼ ନୁହେଁ। ଯେଉଁଥିରେ ଆପଣଙ୍କର ମନର ସାଟିସ୍ଫିକେସନ୍ ଅଛି, ଯେଉଁ ନାହିଁ ମୁଁ ଏଇ କାମ କରିକି ମୁଁ ନିଶ୍ଚିତ ଭାବରେ ଚଳିପାରିବି, ସେଇଟା ହେଉଛି ତୁମର ସବୁକିଛି। ସେଇଟା ତୁମ ପାଇଁ ଗୋଟେ ଆଇଏଏସ୍ ଚାକିରି। ସେମିତି ନହେଲେ ଯଦି ଚାକିରିଟା ଜୀବନର ସବୁକିଛି ହେଇପାରନ୍ତା, ତାହେଲେ ଯେଉଁ ଆଇଏଏସ୍ ଅଫିସର ମଧ୍ୟ କେବେ ସୁସାଇଡ଼୍ ନ କରିନଥାନ୍ତା। ମୁଁ ତ କହିବି, ଯେଉଁ ମୁକେଶ ପାଣ୍ଡେ ଯେଉଁ ଆଇଏଏସ୍ ଅଫିସର ଥିଲେ, ସେ ତାଙ୍କର ବୈବାହିକ ଜୀବନ କି ଅନ୍ୟ କୌଣସି ପାଇଁ ନିଜେ ସୁସାଇଡ଼୍ କରିଦେଲେ ନା। କି ଗୋଟେ ଫିଲ୍ମ ଆକ୍ଟର ବନିଗଲା ପରେ ଯେଉଁ ଯଦି ସଫଳତା ମିଳିଯାଆନ୍ତା, ତାହେଲେ ସୁଶାନ୍ତ ସିଂ ରାଜପୁତ କିମ୍ବା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ରାଇମୋହନ ପରିଡ଼ା କେବେ ସୁସାଇଡ଼୍ କରିନଥାନ୍ତେ। ତ ଯେମିତି ବିଜନେସମ୍ୟାନ୍, ଯଦି ବିଜନେସମ୍ୟାନ୍ ପୁଳା ପୁଳା ଟଙ୍କା ରୋଜଗାର କଲେ ମଧ୍ୟ ସଫଳତା ମିଳିପାରିଥାନ୍ତା, ତାହେଲେ ସିସିଡିର ମାଲିକ କେବେ ସୁସାଇଡ଼୍ କରିନଥାନ୍ତା, ହଜାରେ କୋଟି ଟଙ୍କାର ମାଲିକ। ତ ସେମିତି କିଛି ନାହିଁ। ଆମ ମାଇଣ୍ଡ ହେଉଛି ସବୁଠୁ ବଡ଼ ଜିନିଷ। କାରଣ ଯାହାର ମାଇଣ୍ଡ ଷ୍ଟ୍ରଙ୍ଗ, ସିଏ 800 ଟଙ୍କା ତା ଆକାଉଣ୍ଟରେ ରହିଲେ ବି ସେ ବହୁତ ଖୁସି। କା ଆକାଉଣ୍ଟରେ 800 କୋଟି ଟଙ୍କା ପଡ଼ିଛି, କିନ୍ତୁ ସେ ଖୁସିରେ ନାହିଁ, ତାର ମାଇଣ୍ଡରେ ଟେନସନ୍, ଯାହାଫଳରେ ସୁସାଇଡ଼୍ କରିଦେଉଛି। ତ ନିଜ ମାଇଣ୍ଡକୁ ଏମିତି କାବୁରେ ରଖନ୍ତୁ, ମାନେ ସୁସ୍ଥ ରଖନ୍ତୁ, ଡାଇଟ୍ରେ ଖାଆନ୍ତୁ, ଭଲ ସୁସ୍ଥ ଖାଦ୍ୟ ଖାଆନ୍ତୁ, ସବୁବେଳେ ଟିପଟପ୍ ରୁହନ୍ତୁ। ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ, ଯେଉଁମାନଙ୍କର ବୋର୍ଡ଼ ଏକ୍ଜାମ୍ ଅଛି, ନିଶ୍ଚିତ ଭାବରେ ଆଉ ଗୋଟିଏ ମାସ 2 ମାସ ରହିଲା, ନିଶ୍ଚିତ ଭାବେ କ୍ୟାରିୟର ପାଇଁ ଫୋକସ୍ କରନ୍ତୁ ଏବଂ ଯେମିତି କେମିତି ହାଏଷ୍ଟ ମାର୍କ ଆମେ ରଖିପାରିବା, ତା ପ୍ରତି ଧ୍ୟାନ ଦେବା। କାରଣ ଯଦି ଜ୍ଞାନ ଆହରଣ କରିବା କଥା କହିବେ, ତାହେଲେ 2 ମାସର କରିବା ମୁସ୍କିଲ ଅଛି। ଯଦି ବର୍ଷ ସାରା ପଢ଼ିଥିବ, ତାହେଲେ ତୁମ ପାଇଁ ଟିକେ ଇଜି ଅଛି। ନହେଲେ ଏବେ ଜ୍ଞାନ ଆହରଣ କରିବା ପାଇଁ ସମୟ ଆଉ ନାହିଁ। ଏବେ ଆମକୁ କେମିତି ସ୍କୋର ବୁଷ୍ଟ କରିବାର ଅଛି, ତା ଉପରେ ଧ୍ୟାନ ଦେବାର ଅଛି। ତ ଯେଉଁ ମୁଁ ଗପ କଥା କହୁଥିଲି, ସେ ଗପଟା ହେଉଛି, ଦେଖ, ଥରେ ଗୋଟେ ପଥର କଟାଳି ଥିଲା, ମାନେ ଯେଉଁମାନେ ପଥର କାଟନ୍ତି, ଷ୍ଟୋନ୍ କଟର। ସେ ପଥର କାଟୁଥାଏ। ପଥର କାଟୁ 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 ତାକୁ ବହୁତ ପରିଶ୍ରମ ହେଉଥାଏ, କାରଣ ସେ ତା'ର ଘରର ଅଭାବ ଗୁଜୁରାଣ ମେଣ୍ଟେଇବା ପାଇଁ ସେ ପଥର କାଟୁଥାଏ ଡେଲି। ଥରେ କ'ଣ ହେଇଛି, ସେ ରଜାଙ୍କୁ ଦେଖିଲା।
ରଜାଙ୍କୁ ଦେଖି ତା ମନରେ ଗୋଟେ ଈର୍ଷା ହେଲା ଯେ ନାଇଁ, ମୁଁ ଆଉ କାମ କରିବିନି, ମୁଁ ରଜାଙ୍କ ଭଳିଆ ରଜାଙ୍କ ଷ୍ଟାଇଲ୍ ରହିବି। ସେ ଗୋଟେ ଭଗବାନଙ୍କୁ ଡାକିଲା ଏବଂ ଭଗବାନ ପ୍ରସନ୍ନ ହୋଇ ତା ଡାକରେ ସେ କହିଲେ, ଠିକ୍ ଅଛି, ତୁ କ'ଣ ମାଗୁଛୁ ମାଗ। ନା, ମୁଁ ରାଜା ହେବି। ଠିକ୍ ଅଛି, ତୁ ରାଜା ହେଇଯା। ସେ ରାଜା ହେଇଗଲା, ବହୁତ ଅଏସ କଲା, ଆରାମ କଲା, ସବୁ ପ୍ରକାର ଧନ ସମ୍ପତ୍ତିକୁ ଅର୍ଜନ କଲା। ତାପରେ ସେ ଥରେ ଦେଖିଲା ଲୋକମାନେ ଚାଲି ଚାଲି ଯାଉଛନ୍ତି, ରାଜା ବି ଯାଉଛନ୍ତି ତାଙ୍କ ସହିତ, କିନ୍ତୁ ସେ ଏତେ ଯେଉଁ ସୂର୍ଯ୍ୟଙ୍କର ଉତ୍ତାପ ଗରମ ପାଇଁ ସେ ଅସହ୍ୟ ହେଇଯାଉଛନ୍ତି। ତ ସେ ଦେଖି କହିଲା ଯେ ନା, ରାଜା ହେଇ କିଛି ଲାଭ ନାହିଁ, ମୁଁ ସୂର୍ଯ୍ୟ ହେବି, କାରଣ ସୂର୍ଯ୍ୟଙ୍କ ତାପ ସମସ୍ତଙ୍କୁ ସେ ବହୁତ ଅସହାୟ କରିଦେଉଛି, ଅସହ୍ୟ କରିଦେଉଛି, ମୁଁ ସୂର୍ଯ୍ୟ ହେବି। ତ ସେଇଠୁ ସିଏ ଭଗବାନ କହିଲେ, ଠିକ୍ ଅଛି, ସୂର୍ଯ୍ୟ ହେଇଯା। ସୂର୍ଯ୍ୟ ହେଇଗଲା। ସୂର୍ଯ୍ୟ ହେଇଥାଏ, ସମସ୍ତଙ୍କୁ ସିଏ ଏମିତି ତାର ଆଲୋକ ଦେଉଥାଏ, ତାର ଉତ୍ତାପ ଦେଉଥାଏ, ସବୁ ଠିକ୍ଠାକ୍ ଚାଲିଥାଏ। ହଠାତ୍ ଥରେ ଅନ୍ଧକାର ଘୋଟି ଆସିଲା, ମେଘ ଆସିଗଲା ଏବଂ ମେଘ ଆସିଗଲା ପରେ ସୂର୍ଯ୍ୟ ଉଭେଇ ଗଲେ। ସୂର୍ଯ୍ୟ ଉଭେଇ ଗଲେ ଅର୍ଥ ସୂର୍ଯ୍ୟ ଲୁଚିଗଲେ, କାରଣ ମେଘୁଆ ହେଇଗଲା, ମେଘ ଖଣ୍ଡ ତାକୁ ଢାଙ୍କିଦେଲା। ତାପରେ କହିଲା, ନାହିଁ, ସୂର୍ଯ୍ୟଙ୍କର କିଛି ଶକ୍ତି ନାହିଁ, ଶକ୍ତି ହେଉଛି କାହାର? ବର୍ଷାଙ୍କର, ବର୍ଷା। ତ ଠିକ୍ ଅଛି, ତ ଭଗବାନ କହିଲେ ଠିକ୍ ଅଛି। ପୁଣି ଭଗବାନ ଡାକିଲା, ଭଗବାନ କହିଲେ ଠିକ୍ ଅଛି, ତୁ ପୁଣି କିଛି ନାହିଁ, ତୁ ବର୍ଷା ହେଇଯା। ବର୍ଷା ହେଇଗଲା। ବର୍ଷା ହେଲା ପରେ ଦେଖିଲା ଯେ ବର୍ଷା ସବୁଥିରେ ପଡ଼ୁଛି, ସବୁ ଯାହା ଉପରେ ବର୍ଷା ପଡ଼ୁଛି ସିଏ ଭାଙ୍ଗି ଯାଉଛି, ଚୁରମାର ହେଇଯାଉଛି, ଓଦା ହେଇଯାଉଛି, ନଷ୍ଟ ହେଇଯାଉଛି, ସମୁଦ୍ର ପୋଖରୀ ସବୁ ପୋତା ହେଇଯାଉଛନ୍ତି। କିନ୍ତୁ ଯେତେବେଳେ ପାହାଡ଼ ଉପରେ ପଡ଼ୁଛି ତାର କିଛି ବି ହେଲା ନାହିଁ। ପାହାଡ଼ ଉପରେ ଯେତେବେଳେ ପଡ଼ୁଛି କିଛି ବି ତାର ହେଉନାହିଁ। ସେଠି ଭଗବାନ କହିଲା, ନାହିଁ ଭଗବାନ, ମୁଁ ପାହାଡ଼ ହେବି, ମୋତେ ପାହାଡ଼ କରିଦିଅ। ଭଗବାନ କହିଲେ ଠିକ୍ ଅଛି, ତଥାସ୍ତୁ, ପାହାଡ଼ ହେଇଯା, କିଛି ନାହିଁ। ସେ ପୁଣି ପାହାଡ଼ ହେଇଗଲା। ପାହାଡ଼ ହେଲା ପରେ କିଛି ଦିନ ଗଲା, ସେ ଦେଖିଲା ଥରେ ଗୋଟେ ଲୋକଟେ ଆସିଲା, ତାର ହାତୁଡ଼ିରେ ସେ ପାହାଡ଼କୁ ଖତ ବିକ୍ଷତ କରୁଛି ଏବଂ କାଟିକି ଚୁନା ଚୁନା କରିଦେଉଛି। କହିଲେ ଇଏ କ'ଣ ହେଲା, ମୁଁ ତ ଗୋଟେ ସର୍ବଶକ୍ତିମାନ ଥିଲି, ପୁଣି ମୋତେ କିଏ ଏମିତି କରିଦେଉଛି? ଭଗବାନ କହିଲା, ଭଗବାନ ମୋତେ ସେଇ ପୁଣି ମୁଁ ଯେଉଁ ପଥର କଟାରେ ଥିଲି ମୋତେ ଷ୍ଟୋନ୍ କଟର କରେଇ ଦିଅନ୍ତୁ। ଭଗବାନ କହିଲେ ଦେଖ, ସବୁ କଥା ହେଉଛି ଆମ ମାଇଣ୍ଡର। ଯଦି ମାଇଣ୍ଡ ଆମର ଭଲ ଅଛି ତ ଆମେ ନିଶ୍ଚିତ ଭାବରେ ସବୁ ଜିନିଷକୁ ଯେଉଁ ପରିସ୍ଥିତିରେ ଯେଉଁ ଆସନରେ ଆମେ ତାକୁ ଉପଭୋଗ କରିବା କଥା। ତ ମୁଁ କହିବା କଥା ହେଉଛି ଯେ ଆସନ କିଛି ନୁହେଁ, ମାଇଣ୍ଡର ପରିସ୍ଥିତି ସବୁକିଛି। ଧନ୍ୟବାଦ।
ମଧ୍ୟ ଧାନ କଟା ଚାଲିଛି। ଆମର ଗୋଟେ ବକେଟ ଧାନ ଆସି ପଡ଼ିଛି ଟ୍ରାକ୍ଟରରେ। ପୁଣି ଏତେ ରାତି ହେଲାଣି, ସକାଳଠୁ ଆସିଲେନି, ପୁରା ଅବସ୍ଥା ଖରାପ।
ଦେଖନ୍ତୁ, ଏତେ ରାତି ହେଲାଣି, ଆମେ ସକାଳଠୁ ମୁଁ ବାହାରିକି ଆସିଥିଲି, ସକାଳ 10ଟା ବେଳୁ ବାହାରିକି ଆସିଥିଲି, ଏବେ ରାତି ପାଖାପାଖି 7ଟା 8ଟା ହେଇତେ ଗଲାଣି। ତ ଦେଖନ୍ତୁ ଗୋଟେ ଚାଷୀର ଜୀବନ କେତେ କଷ୍ଟ। ସେ ତା'ର ଧାନ ଅମଳ କରିବା ପାଇଁ ମାନେ ସକାଳଠୁ ଆସି ରାତି ପର୍ଯ୍ୟନ୍ତ ବସି ରହିଛି। ତ ଆମେ ସବୁବେଳେ କୃଷକଙ୍କୁ ଏବଂ ଖାଇବାକୁ ରେସପେକ୍ଟ ଦେବା କଥା, କାରଣ ଚାଷ କରିବାଟା ବି ଯେଉଁ ରାତିରେ ଏ ପରିସ୍ଥିତିରେ ଧାନ କାଟି ନେଇ ସମସ୍ତଙ୍କୁ ଖାଦ୍ୟ ଯୋଗାଇବାଟା it's not so easy. ତ ସମସ୍ତଙ୍କୁ କହୁଛି ଯେ ଟିକେ ଏଇ ଯେଉଁ ଆମର ପରିଶ୍ରମଟାକୁ ସମସ୍ତେ